ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି। ଚିଠି ପତର ଖଣ୍ଡିଏ ନଦେଲା ସିଏ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଦକ ଦକ, ମନ ମୋ ସକ ସକ। ଛାତି ମୋ ଦକ ଦକ, ମନ ମୋ ସକ ସକ। ଏ ମଉସା, ଆଉ ଦେଖିଥିଲେ ମାରିଥାନ୍ତି ପହରାଡ଼ି।
ମଉସା ଗୋ ରାତି ଅଧେ ଡାକିଲା କିଏ?
ଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି। ଚିଠି ପତର ଖଣ୍ଡିଏ ନଦେଲା ସିଏ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ଗାଁରେ ଅଛନ୍ତି ଯେତେ ବଜାରୀ ପିଲା, ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। ଗାଁରେ ଅଛନ୍ତି ଯେତେ ବଜାରୀ ପିଲା, ବାଇଆ ହୁଅନ୍ତି ଦେଖି ମୋ ଗୁଲୁଗୁଲା। କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି। ଲଭ ଲେଟର ଖଣ୍ଡିଏ ନଦେଲା ସିଏ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ଏଡ଼େ ଭାଡ଼ୁଆ ଚୋର, ଘର ଭଙ୍ଗା କୁକୁର। ଏଡ଼େ ଭାଡ଼ୁଆ ଚୋର, ଘର ଭଙ୍ଗା କୁକୁର। ଏକ ନମ୍ବରୀ ଝିଅ ମୁଁ ଜାଣେ ନା ସିଏ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି
ଦିଅଇ ଗାଳି, ଜଞ୍ଜାଳି ନୀତି ଦିଅଇ ଗାଳି।
ଘରେ ଶାଶୁ ନଣନ୍ଦ ଗଞ୍ଜଣା
ଆଉ ସହିବ କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ?
କାହିଁକି ସାନ୍ତେ ମତେ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ
ପଡ଼େ ଡାକରା,
ଘରେ ପକେଇ ଆସିଛି
ଝାଡୁ ପହରା।
ଏ ଜନ ସମାଜରେ
ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ।
ହାତେ ଓଢ଼ଣା ଦେଇ
ମୁଁ ଦାଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ? ଚାଲିବୁଟି ଦେଖିବା କିଏ ଡାକୁଥିଲା। ହ୍ୟାଲୋ, ବଡ଼ ମଉସା ଡାକୁଥିଲେ। ମଉସା, ଏଠି ଜୁହାରେ ହଉଛୁ।
ଐସି ଲକ୍ଷ୍ମୀ ହେଇଥିଲ ମା।
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ଆଲୋ ମା, ମୁଁ ଡାକୁ ନଥିଲି ଲୋ, ତୋର ସ୍ୱାମୀ ବିଦେଶରୁ ଫେରିଛି।
ସିଏ ଆସିଛି?
ତଳ ସାହି ଆଡେ ମଦ ପିଇବ ବୋଲି ଯାଇଛି।
ଯାଇଛନ୍ତି?
ସେଇ ହିଁ ତମକୁ ଡାକୁଥିଲା।
ଓହୋ, ଚାଲି ଉଠିଲ ମଲ୍ଲି, ଦେଖିବା।
ସାନ୍ତେ।
ଆରେ ପଙ୍କଜ।
ଆଜ୍ଞା।
ଆରେ ତମର ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ମୋ ଆଖି କାହିଁ ଫୁଟିବ?
ଆ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କେମିତି ଠିଆ ହେଇଛନ୍ତି କହିଲୁ?
ଆ ସାନ୍ତେ, 6 ଫୁଟ ଉଞ୍ଚା, 3 ଫୁଟ ଗୋଲେଇ।
କଣ ସେ କାଠ ଘର 6 ଫୁଟ ଉଞ୍ଚା 3 ଫୁଟ ଗୋଲେଇ?
ଆ ସେଇ ଭଳିଆ ହେଇଛି ପରା। ଆ ଗଲାବେଳେ ଛାଡିକି ଯାଇଥିଲି, ଫିମ୍ପି କାଠିଆ ଭଳିଆ ହେଇଥିଲେ।
ହଁ।
ଏବେ ପୁରା ଗରି ଧରିଦେଲେ ସାନ୍ତେ। ଆ ଦେଖିବେ କି ସାନ୍ତେ?
ଆରେ ଟିକେ ଦେଖଉନୁ।
ହଁ ହଉ, ଦେଖ ଦେଖଉଛି। ହ୍ୟାଲୋ ମଲ୍ଲି, ଏ ଗେଲି, ତମର ବଡ ସାନ୍ତେ ଦେଖିବେ। ଆଇଲେ ଆଇଲେ, ଟିକେ ଦେଖେଇବି ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖାଉଛୁ କିରେ?
ସାଲି ମାଇକିନା କୋଉ ପଟ କିଲୋ ଦେଖ।
ଆରେ ବାଡ଼ିଖିଆ, ତୁ ତ ଯୋଉ ପଟେ ଦେଖିଲୁ ସିଏ ସେଇ ପଟେ।
ଆରେ ପଙ୍କଜ।
ସାନ୍ତେ।
କଣ ଅଳନ୍ଧୁ ଲାଗିଥିଲା ନା କଣ ଝାଡି ପକେଇଲା?
ସାନ୍ତେ।
ହଁ।
ସିଏ ଠିକ ଦେଖେଇଥିଲେ।
ହଁ।
ଆପଣ ଦେଖିବା ଭୁଲ କରିଦେଲେ ଆଉ। ହଁ ହଉ।
ଆରେ ଛାଡ ସେ କଥା।
ଆଜ୍ଞା।
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହ୍ୟାଲୋ ମାଲିକାଲି, ବଡ ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ସଫା କରିବୁନି।
କରିବନି?
ବାଡ଼ିଖିଆ, 12 ବର୍ଷ ହେଲା ଯାଇଥିଲି ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ କରିବୁନି, ତୁ କରେ।
ଆ ମୁଁ ତ ଦେଇନି, ଏଆରକ ତମର ସବୁ କିଏ ଦେଇଛି କିଲୋ?
ଏଇ ରବି ଭାଇ ଦେଇଛି।
ରବି ଭାଇ, ତମେ ଦେଇଛ? ସାଲି ମାଇକିନେ ସଜରେ ପରିଷ୍କାର କର, ନହେଲେ ତମ ଧଡ଼ି ଛିଣ୍ଡେଇ ଦେବି।
ଆମେ କରିବୁନି, ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ଆଉ ତମେ ପ୍ରଶ୍ନ ପଚାରିବ, ମୁଁ ହାଡ଼ି ପିଲା ଉତ୍ତର ଦେଇପାରିବିନି। ହଉ ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସବାର କୁହ ସଭାର, ମନେ ସନ୍ଦେହ
ହେଉଛି ମୋର, କୁହ ସଭାର।
ଲୋ ବ୍ରହ୍ମ କମଳିରୁ ଜାତ, ଅବନା ଅବନି ଶ୍ରୀହରି ତାତ। କହୁଛି ସତ, କହୁଛି ବସି ଶୁଣିବ ସଭା
ସତ, ପଣ୍ଡିତ କହୁଛି ସତ।
ହେଲେ ତମେ ତ ପଚାରିଲ, ମୁଁ କହିଲି। ମୁଁ ଯାହା ପଚାରିବି ତମେ କହିପାରିବ ଟି? ଯଦି ନ କହିପାରିବ ତମ ଅଣ୍ଟା ଭାଙ୍ଗିଦେବି। ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ? ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, କାଲେ ରହିଛି କାହାର ଚିହ୍ନ? ନାରୀ ରତନ।
ଆରେ କଥା କୁହ ବଡ଼ ବଡ଼ରେ, କଥା କୁହ ବଡ଼ ବଡ଼, ପିଠିରେ ଦେବି ତ ଝାଡୁ ପାହାର।
ରସନା କର, ରସନା କର, ଫାଟି ହେବ ତୋର ଦୁଇ ଫାଳ। ରସନା କର।
ଆଉ ତମ ସାହସକୁ ମାନିବାକୁ ପଡ଼ିବ। ହଉ ହଉ, ରଙ୍ଗ ଛଡ଼ଉଛି। ଆଲୋ ମାଳିଛି କୁକୁରା ପେଟି ଲୋ, ମାଳିଛି କୁକୁରା ପେଟି, ବାଡ଼ି ପାହାରରେ ଦେବି ମୁଁ କୁଟି।
ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି। ଲୋ ନଳି ପେଟି।
ମୁହଁ ସ୍ୱଭାବରେ ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁ
ଦେଖିଥିଲୁ।
ରେ ତୋର ପଠାଣ, କରୁଛୁ ଟାଣ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ନାଣ୍ଡି। ତୋ ଭାଇ ପେଟୁ, ତୋ ବାବା ତୋର କରରେ
ପେଟୁ, ଅଇଁଠା ଚାଟୁ, ତୋ ବାପ ପେଟୁ।
ମୋ ବାପା ମା ନାଁ ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ ମ? ଆମେ ବି ବାଡ଼ି ଖିଆକୁ ପାନେ ଦବା ନା ଆଉ। ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କରଇ ମା ତୋର, ଆରେ କୁକୁର।
ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ସାନ୍ତେ।
ହଁ।
ଆଉ ଲୋଡ ନେଇ ହଉନି ସାନ୍ତେ।
ଆରେ ମୁଁ ତ ତତେ କେତେବେଳୁ କହୁଛି, ଗୋଡ଼ ହାତ ଧରିକି ଭୁଲ ମାଗିଦିଏ, ରାସ୍ତା ପରିଷ୍କାର କରେ, ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ସାନ୍ତେ।
ହଁ।
ଆଉ ଦୁଆନ ମାଡ଼ ଦେଲେ ଆଉ ଲୋଡ ନେଇ ହବନି। ମୋ ଧଡ଼ି ଛିଣ୍ଡେଇ ଦେଲେ ସାନ୍ତେ। ତାଙ୍କ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ, ଯାହା ଜଣା ପଇଲାହିଁ ଆଉ।
ମୁଣ୍ଡିଆ ମାରି।
ଆଲୋ ମଲ୍ଲିକାଲି, ଆଉ ଯାହା ହେଲାହିଁ ହେଲାହିଁ, ରାସ୍ତା ପରିଷ୍କାର ଟିକେ କରିଦିଅ।
ଆମକୁ ବୁଲେଇବାକୁ ନେଲେ ହେଇକି ରାସ୍ତା ସଫା କରିବୁ।
ବୁଲିବାକୁ ନେଲେ ରାସ୍ତା ପରିଷ୍କାର କରିବଟି?
ହଁ।
ମୋ ଦେହ ଛୁଇଁଲ।
ଦେହ ଛୁଁଚୁ।
ହଉ ହଉ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି
ଯିବୁ।
ଆଲୋ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ
ହୋଇ ମୁମ୍ବାଇ।
ହଁ, ହଉ, ରାସ୍ତା ଟିକେ ପରିଷ୍କାର କରିଦିଅ, ନୀଳକଣ୍ଠେଶ୍ୱର ବିରାଜମାନ କରିବେ।
ହଁ, ମୁଁ ରାସ୍ତା ସଫା କରୁଛି, ତମେ ଯା ବଡ଼ ସାଆନ୍ତଙ୍କଠୁ ପାଉଣାଟା ଧରିକି ଆସିବ ଆଉ।
ହଁ, ହଉ, ଚାଲ ଲଗେଲି, ଚାଲେ, ସିଏ କରୁଥାଉ, ଚାଲୁ ଚାଲୁ।
ଦେଖ ହାଡ଼ିଆଣୀ ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣୀ
ଦାଣ୍ଡ।
ଗୋବର ପାଣି ମୁତ, ଗୋବର
ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣୀ ଦାଣ୍ଡ।
ହଁ, ହଉ ସାନ୍ତେ।
ହଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି।
ଆରେ ଡେଙ୍ଗୁରାଟା ଦେଇ ଦେଇକି ଯା।
ସାନ୍ତେ।
ହଁ।
ସେ କାମ ଆଉ କଣ ଜଣା ଅଛି ସାନ୍ତେ? ଟିକେ କହିଦଉନାହାନ୍ତି।
ଆରେ ଡେଙ୍ଗୁରା ଦବା ତତେ ମୁଁ ଶିଖେଇବାକୁ ପଡିବ ପୁଣି।
ହଁ, ମନେ ପଇଲା ସାନ୍ତେ।
ଦେଇ ଦେଇକି ଯା।
ହଁ, ସେମାନଙ୍କୁ ଟିକେ ମୁଁ ବିଦାୟ ଦେଇଦଉଛି, ତାପରେ ଡେଙ୍ଗୁରା ଦେଇକି ଯିବି ଆଉ। ହଁ, ହଉ, ଆଲୋ ଗେଲି ଆଇଲୋ। ହଁ, ହଉ, ତମେ ଚାଲ, ସେ ଖଟ ଫଟ ଭାରି ଅସନା ହେଇକି ପଡ଼ିଛି, ତାକୁ ଟିକେ ସଫାସଫି କରିକି ରଖିଥା, ମୁଁ ଯାଉଛି ଆଉ।
ମୁଁ ଯାଉଛି, ତମେ ଆସିବ।
ହଁ ଲୋ, ହଁ।
ବାଏ।
ଟାଟା। ଶୁଣ ଶୁଣ ଶୁଣ, ବର୍ତ୍ତମାନ କଣ୍ଡ୍ରେସି ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଆରେ ହଁ, କଣ କହିଲୁ କିରେ?
ଭୁଲ ହେଇଗଲା ବୋଧେ।
ଆଉ ଥରେ କହିଲୁ, ଆଉ ଥରେ କହିଲୁ।
କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।